ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂତନ ବିଷୟଟିଏ ପଢ଼ିବା। ତା ପୂର୍ବରୁ ଗୁରୁମା ତୁମକୁ କିଛି ପ୍ରଶ୍ନ ପଚାରିବେ, ତୁମେ ତା ଉତ୍ତର ଦେବ? ଚାଲ ତେବେ। ଆଚ୍ଛା ଭାଇ ଭଉଣୀମାନେ, ତୁମେମାନେ ସବୁ ଗାଁମାନଙ୍କରେ ରହୁଛ? ହଉ, ତେବେ ଗାଁରେ କିଛି ପଶୁମାନଙ୍କୁ ଆମେ ପାଳିଥାଉ, ପାଳିଥାଉ କି ନାହିଁ? କହିଲ, କୋଉ କୋଉ ପଶୁମାନଙ୍କୁ ଆମେ ପାଳିଥାଉ?
ମେଣ୍ଢା, କୁକୁର, ବିଲେଇ, ଗାଈ, ଛେଳି।
ଆଚ୍ଛା କହିଲ, ଗାଈ, ଛେଳି, ମେଣ୍ଢା ଏମାନେ ସବୁ କ'ଣ ଖାଆନ୍ତି?
ପେଜ, ଘାସ, ଡାଳ, ପତ୍ର।
ବହୁତ ବଢ଼ିଆ। ଆଚ୍ଛା ଏବେ କହିଲ, କୁକୁର, ବିଲେଇ ଏମାନେ କ'ଣ ଖାଆନ୍ତି?
ମାଂସ।
ଆଉ ବିଲେଇକୁ କ'ଣ ଦଉ ଚାଟି ଚାଟି ପିଏ?
କ୍ଷୀର।
ବହୁତ ବଢ଼ିଆ, କ୍ଷୀର ବି ପିଇଥାଏ ନା? ହଉ, ତ ଆଜି ଆମେ ଗୋଟିଏ ଛେଳି ବିଷୟରେ ସୁନ୍ଦର ଗପଟିଏ ଶୁଣିବା। ଶୁଣିବା ନା? କେମିତି ଲାଗିବ?
ବଢ଼ିଆ ଲାଗିବ।
ହଉ, ତେବେ ଚାଲ ଆମେ ସେଇ ଗପଟିକୁ ଧ୍ୟାନ ଦେଇକି ଶୁଣିବା ଆଉ ସେଇ ବିଷୟରେ ଆମେ ଜାଣିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଛିମ୍ ଛିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳିମାନେ ପାଣି ଭିତରକୁ ଯାଆନ୍ତି ନାହିଁ। ଆଚ୍ଛା କହିଲ, ଗପଟି ଶୁଣିଲ ଯେ ତୁମକୁ ଭଲ ଲାଗିଲା କି? କିଛି ଗୁରୁମା ପ୍ରଶ୍ନ ପଚାରିବେ? ତୁମେ ତା ଉତ୍ତର ଦେବ? ହଉ ଚାଲ, ପ୍ରଶ୍ନ ଗୁରୁମା ଏବେ ପଚାରିବେ, ତୁମେ ତା ଉତ୍ତର ଦେବ, ଠିକ୍ ଅଛି ନା? ହଉ, ପ୍ରଥମ ପ୍ରଶ୍ନ ହେଲା, ବଣ ଭିତରେ କ'ଣ ଥିଲା?
ବଣ ଭିତରେ ପାହାଡ଼ଟିଏ ଥିଲା।
କେଉଁମାନେ ଫକ ଫକ ଡିଆଁ ଡେଇଁ କରୁଥିଲେ?
ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥିଲେ।
ତୃତୀୟ ପ୍ରଶ୍ନ, ଝରଣା ପାଖରେ କିଏ ଯାଉଥିଲା?
ଝରଣା ପାଖେ ଛେଳିଟିଏ ଯାଉଥିଲା।
ବହୁତ ସୁନ୍ଦର। ମାଛ ଦେହରେ କାହାର ଗୋଡ଼ ବାଜିଗଲା?
ମାଛ ଦେହରେ ଛେଳିର ଗୋଡ଼ ବାଜିଗଲା।
ମାଛଟି ରାଗରେ କ'ଣ କଲା?
ମାଛଟି ଛେଳିର ଗୋଡ଼କୁ କାମୁଡ଼ି ଦେଲା।
ଏବେ ଆଗକୁ ଚାଲ, ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ କରିବା। ଭାଇ ଭଉଣୀମାନେ, ତୁମେ ଏଠି କିଛି ଚିତ୍ର ଦେଖୁଛ? ଚିତ୍ର ତଳେ କିଛି ଶବ୍ଦ ବି ଲେଖା ହେଇଛି ନା? ଚାଲ ତ ଦେଖିବା ସେ କୋଉ କୋଉ ଚିତ୍ର ସବୁ ଅଛି। ଏଇଟା କ'ଣ କହିଲ?
ମାଛ।
ମାଛ। ମାଛ କୋଉଠି ରହେ?
ଝରଣା।
ଆଉ କୋଉଠି ରୁହେ?
ନଦୀ।
ନଦୀ, ପୋଖରୀ, ସମୁଦ୍ର ନା? ହଉ, ତା ପରବର୍ତ୍ତୀ ଚିତ୍ର ଦେଖ। ଏଇଟା କିଏ କହିଲ?
ମୟୂର।
ମୟୂର ହଉଛି ଆମର ଜାତୀୟ ପକ୍ଷୀ ନା? ଦେଖିବାକୁ ବହୁତ ସୁନ୍ଦର ନା? ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଏ ମୟୂର ଚୂଳ ଶୋଭା ପାଏ ନା? ହଉ, ଇଏ ହେଲା ମୟୂର। କଳା ମେଘ ଦେଖି ଇଏ ନାଚ କରେ। ଏଇଟା କ'ଣ କହିଲ?
ଝରକା।
ଘରମାନଙ୍କରେ ଝରକା ଥାଏ ନା? ହଁ। ଏଇଟା କ'ଣ କହିଲ? ଝର ଝର ବହି ଯାଉଥାଏ, ଏଇଟା କ'ଣ? ଝରଣା। ପାହାଡ଼ କନ୍ଦିରୁ ଝରଣା ବହି ଆସୁଛି ନା? ଝର ଝର କରି ବହୁଥାଏ ନା? ଝରଣାର ପାଣି ବହୁତ ଥଣ୍ଡା ଥାଏ। ତାପରେ ଦେଖିଲ, ଏଇଟା କୋଉ ଚିତ୍ର ଅଛି?
ଗଛ।
ଗଛ। ଗଛ ଆମର ବହୁତ ଉପକାର କରେ, କରିଥାଏ ନା? ଗଛରୁ ଆମେ ବହୁତ ଉପକାର ପାଇଥାଉ। କ'ଣ କ'ଣ ସବୁ ପାଇଥାଉ ଜାଣିଛ? କ'ଣ କ'ଣ?
ଫଳ।
ଫଳ, କାଠ, ଔଷଧ, ତେଲ, ମସଲା। ଆମେ ଯୋଉ ଯୋଉ ଜିନିଷ ସବୁ ବ୍ୟବହାର କରୁଛେ, ଏଇ ଉଦ୍ଭିଦମାନଙ୍କ ଠାରୁ ଆମେ ପାଇଥାଉ। ଇଏ କିଏ କହିଲ?
ବଗ।
ଏହାର ରଙ୍ଗ କିପରି ଅଛି?
ଧଳା।
ବଗ କ'ଣ ଖାଏ?
ମାଛ।
ମାଛ ଖାଇଥାଏ ନା? ହଉ, ଏବେ ତା ପରବର୍ତ୍ତୀ ପୃଷ୍ଠାକୁ ଚାଲ ଯିବା। ନମ୍ବର 2କୁ ଦେଖ, ଏଠି କିଛି ଶବ୍ଦ ଅଛି। ମଟର କହିବା।
ମଟର।
ଗରା।
ଗରା।
ଝରକା।
ଝରକା।
ପର।
ପର।
ଝୁମୁକା।
ଝୁମୁକା।
ମଗର।
ମଗର।
ଏଠି ଯୋଉ କିଛି ଶବ୍ଦ ଲେଖା ହେଇଛି, ସିଏ ଦେଇଛି ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଦେଖ, ଯେମିତିକି ମ ଅକ୍ଷର ଯୋଉଠି ଥିବ, ସେଠି ଆମେ ତା ତଳେ କ'ଣ କରିବା ନା ଏମିତି ଗୋଟେ ଗୋଟେ ଗାର ଦେଇଦେବା। ଠିକ୍ ଅଛି? ତାପରେ ଦେଇଛି ଦେଖ, ର ଅକ୍ଷରକୁ ଏମିତି ଗୋଲ ବୁଲେଇଦେବା। ଯୋଉଠି ଯୋଉଠି ର ଥିବ, ତା ଚାରିପଟେ ଗୋଲ କରିବା। ଆଉ ଗ ଅକ୍ଷର ଚାରିପଟେ ଏମିତି ଆମେ ଚାରିକଣିଆ କରିଦେବା। ଯୋଉଠି ଗ ଥିବ, ସେଠି ଏମିତି ଚାରିକଣିଆ କରିବା। ଆଉ ଦେଇଛି ଝ ଅକ୍ଷର ଚାରିପଟେ ତିନି କଣିଆ କରିବା। ଯୋଉଠି ଯୋଉଠି ଝ ଅକ୍ଷର ଥିବ, ସେଠି ଆମେ ଏମିତି ପରଠା ଭଳିଆ ତିଆରି କରିଦେବା। ଏ କାର୍ଯ୍ୟ କରିପାରିବା ନା?
ହଁ।
ତେବେ 3 ନମ୍ବରକୁ ଚାଲ ଯିବା। ଦେଖ, 3 ନମ୍ବର କାର୍ଯ୍ୟ କ'ଣ ଅଛି ନା, ଶବ୍ଦରେ ଥିବା ଅକ୍ଷର ସହ ତଳେ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଏଠି ଉପରେ କିଛି ଶବ୍ଦ ଅଛି ଆଉ ତଳେ କିଛି ଅକ୍ଷର ଅଛି। ଦେଖ, ଯେମିତିକି ମକା, ଗଛ, ବଗ, ଅରଟ, ମାଛ, ଝାଡ଼ୁ। ଏଠି ଶବ୍ଦ ଲେଖା ହେଇଛି ଆଉ ତଳେ ଅକ୍ଷର ଅଛି। ତ ଆମେ ଦେଖିବା, ଯେମିତିକି ଦେଖ, ଏଠି ମ ଅଛି, ଏଠି ମ ଅଛି, ତେଣୁକରି ତାକୁ ଗାର ଟାଣିଲା। ଯୋଉଠି ଯୋଉଠି ମ ଅକ୍ଷର ଥିବ, ତାକୁ ଏମିତି ମରେ ଗାର ଟାଣିବା। ସେମିତି ର ଥିଲେ ରକୁ ଗାର ଟାଣିବା, ଗ ଥିଲେ ଗକୁ ଟାଣିବା, ଝ ଯୋଉଠି ଥିବ ସେଠିକୁ ଟାଣିବା। ଠିକ୍ ଅଛି? ଏଇଟା ବି ଆମେ କାର୍ଯ୍ୟ କରିବା। ଏବେ ଚାଲ ନମ୍ବର 4କୁ ଦେଖିବା କ'ଣ ଅଛି। ଏଇଟା ତୁମେମାନେ ସବୁ ଉତ୍ତର କହିବ, ଘରେ ଅଭ୍ୟାସ କରିବା। ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ଆଚ୍ଛା, ତୁମ ଘର ପାଖରେ ସବୁ ଗଛ ଗୁଡ଼ାକ ଅଛି ନା? କୋଉ କୋଉ ଗଛ ଅଛି ଜାଣିଛ? କହିଲ, କୋଉ କୋଉ ଗଛ ସବୁ ଅଛି?
ବେଲ, ଆମ୍ବ।
ଆଉ କୋଉ ଗଛ ଅଛି?
ପଣସ ଗଛ।
ହଁ, ସେମିତି ଯୋଉ ଯୋଉ ସବୁ ଗଛ ଅଛି, ତା ନାମ ସବୁ ଜାଣିବ। ତାପରେ ଆଉ କ'ଣ ଅଛି ନା, ବଣରେ କେଉଁ ସବୁ ଗଛ ଥାଏ ତାହା ବି ଜାଣିବା। ଶାଳ, ପିଆଶାଳ, ବଡ଼ ବଡ଼ ସବୁ ଗଛ ବଣମାନଙ୍କରେ ଥାଏ, ହେଲା। କିଛି ଫଳ ଗଛ ବି ଥାଏ, କିଛି ଫୁଲ ଗଛ ବି ଥାଏ। ଏବେ ଚାଲ ନମ୍ବର 5କୁ ଯିବା। ଦେଖ, ଆମେ ଯେଉଁ ଚିତ୍ର ଆଉ ଗପ ପଢ଼ିଲେ, ସେଇଥିରେ ଥିଲା। ଦେଖ, ଛେଳି କେତୋଟି ଥିଲା? କେତୋଟି ଛେଳି ଥିଲା?
ଗୋଟିଏ।
ଛେଳି ଗୋଟିଏ। ବଡ଼ ମାଛ କେତୋଟି ଥିଲେ? ଆମେ ଗଣିବା ସେ ବହିରୁ, ସେ ବହିକୁ ଦେଖିବା। ବଡ଼ ମାଛ କେତୋଟି, ସାନ ମାଛ କେତୋଟି, ପାଣିରେ ମୋଟ ମାଛ କେତୋଟି ଅଛନ୍ତି, ଆମେ ସେ ବହିକୁ ଦେଖି ଅଭ୍ୟାସ କରିବା ଆଉ କହିବା। ତାପରେ ଏଠି ମାଛର ଚିତ୍ର ତିଆରି କରିବା। ଏଠି 7 ନମ୍ବରରେ ଦେଖ, କେମିତି ଭଉଣୀ ଗୋଟିଏ ଏଠି ରଙ୍ଗ ସବୁ ଦେଇଛନ୍ତି, ସେମିତି ରଙ୍ଗ ଦେଇଦେବା। ଆଉ ମାଛକୁ ମଧ୍ୟ ଏମିତି ରଙ୍ଗ କରିଦେବା। ଠିକ୍ ଅଛି?
ହଁ।
ଚାଲ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏହି ନମ୍ବରକୁ ଦେଖ। ଦେଖ, ଏଇ ଯେଉଁ ସବୁ ଗୋଟେ ଗୋଟେ ଗୋଲ ଅଛି ନା? ସେଇ ଗୋଲ ଭିତରେ ପୁରା ମଝିରେ ଗୋଟେ ଗୋଟେ ଅକ୍ଷର ଅଛି, ଦେଖାଯାଉଛି? ହଁ। ଆଉ ଏପଟେ ସବୁ ଗୋଟେ ଗୋଟେ ଚିତ୍ର ଅଛି, ଅଛି କି ନାହିଁ? ଦେଖ, ଏ ମଝିରେ କୋଉ ଅକ୍ଷର ଅଛି କହିଲ? ମ ଅକ୍ଷର ଅଛି। ଏଇଟା କ'ଣ?
ମାଛ।
ଏଇଟା?
ଗଛ।
ଏଇଟା?
ମଗର।
ଏଇଟା ମକା ନା? ତ ଯୋଉ ମ ଅକ୍ଷର ଅଛି, ଯୋଉଟା ସବୁ ମ ଅକ୍ଷର ସବୁ ଯୋଉ ଚିତ୍ର ଅଛି ସବୁ, ତାକୁ ସେ କ'ଣ କରିଛି ନା ମ ଅକ୍ଷରକୁ ଗାର ଟାଣିଛି। ଯେମିତିକି ମାଛ କହିଲ, ମ ଅକ୍ଷର ମାଛରେ ଅଛି, ତେଣୁକରି ସେ ଗାର ଟାଣିଛି। ଏହିପରି ଆମେ ଏଇ କାର୍ଯ୍ୟକୁ ବି ଏଇ ବହିରେ କରିବା। ଏବେ ଦେଖିଲ, ଏଠି ଗୋଟିଏ ଅଛି, ଏଇଟା କୋଉ ଅକ୍ଷର?
ଝ।
ଝ। ଦେଖ, ଟାଣିଛି। ଏଇଟା କ'ଣ କହିଲ?
ଝରଣା।
ଏଇଟା?
ଝରକା।
ଏଇଟା?
ଚକ।
ଏଇଟା?
ବଗ।
ତ ବଗ ଚକ ତ ଗାର ଟାଣିବାନି।
ଝରଣା ଆଉ ଝରକାକୁ ଏମିତି ଗାର ଟାଣିଦେବା ଝ ସହିତ ନା। ତାପରେ ଏଠି ଦେଖ, ଏଇଟା ମଝିରେ କୋଉ ଅକ୍ଷର ଅଛି କହିଲ? ଏଇଟା କ'ଣ?
ପଇଡ଼।
ଏଇଟା?
ଟଗର।
ଏଇଟା? କୁହ।
ଝରକା।
ଏଇଟା?
ଗଛ।
ଦେଖ, ଝରକା ର ଅଛି ଝରକାରେ, ଟଗର ବି ମଝିରେ ର ଅଛି, ତେଣୁକରି ଏଇଟା ଗାର ଟଣା ହେଲା। ଏଠି ସେମିତି ଦେଖ, ଏଇଟା କୋଉ ଅକ୍ଷର ଅଛି?
ତ।
ତ। ଏଇଟା କୋଉ ଚିତ୍ର କହିଲ?
ଅରଟ।
ଏଇଟା ସିନା ଅରଟ, ଏଇଟା କ'ଣ?
ଓଟ।
ଏଇଟା କ'ଣ?
ଓଟ।
ଓଟ। ଏଇଟା ଅରଟ, ଏଇଟା ଓଟ। ଏଇଟା?
ଟେବୁଲ।
ଟେବୁଲ। ଏଇଟା କରତ।
କରତ।
ନା, ଯୋଉ ଅକ୍ଷର ଟ ଟ ଥିବ ତାକୁ ବି ଆମେ ସେମିତି ଟାଣିଦେବା। ହେଇଗଲା। ଏଠି ଦେଖ, ଏଇଟା ଏମିତି ଦେଖ, ଆଗକୁ ବଢ଼ାଇ ବଢ଼ାଇ ଯିବା, ଏମିତି ଏମିତି ଆମେ ବଢ଼େଇ ବଢ଼େଇ ଯିବା। ଠିକ୍ ଅଛି। ଏଠି ଦେଖ, 9 ନମ୍ବର ଦେଇଛି, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବ। ଦେଖ, ଯେପରି ଏମିତି ଏମିତି ବନେଇ ବନେଇକି ସେ ଝିଣ୍ଟିକା ପାଖକୁ ଯିବ। ଏଠି ଗୋଟେ ଡାଲା ଅଛି, ଡାଲାରେ ତୁମେ ବିଭିନ୍ନ ପ୍ରକାର ଯେତିକି ପାରିବ, ଆମ୍ବ, ପଣସ, ପିଜୁଳି, ଯେଉଁ ଚିତ୍ର ପାରିବ ତାକୁ କରିବ। କମଳାର ଚିତ୍ର କରିବା ପାଇଁ କହିଛି, ତୁମେ ଯଦି କମଳା ବନେଇବ କମଳା ବନେଇବ, ଯେତେ ପାରିବ। ସେ କମଳା କହିଛି, ଆମେ କମଳା ଚିତ୍ର କରିବା। ହେଲା। ଏବେ ଏଠି ପ୍ରଶ୍ନ ଅଛି, ଗୁରୁମା ପଚାରିବେ, ଦେଖିବା କହିପାରୁଛ କି ନାହିଁ। ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? କ'ଣ କହିଥିବ କହିଲ?
ମୋର ଭୁଲ ହେଇଗଲା।
ବହୁତ ବଢ଼ିଆ, ମୋର ଭୁଲ ହେଇଗଲା। ତା ଭୁଲ ହେଲା ବୋଲି ତ ତା ଗୋଡ଼ ବାଜିଗଲା, ହେଲେ ମାଛ ତାକୁ କାମୁଡ଼ି ଦେଲା। ସେ କ'ଣ ଜାଣିକି ଗୋଡ଼ ବଜେଇଲା କି? ଜାଣିକି ତ ବଜେଇ ନଥିବ ନା, ସେଥିରେ ପାଣି ଭିତରକୁ ଡେଇଁ ପଡ଼ିଲା, ତା ଗୋଡ଼ ବାଜିଗଲା। ତେଣୁକରି ସେ ଭାବିଥିବ, ଓହୋ, ମୋର ଭୁଲ ହେଇଗଲା। ଠିକ୍। ଖ ନମ୍ବର ଦେଖ, ଛେଳି ପାଣିରେ ପଶିଲା ପରେ ବଡ଼ ବଡ଼ ମାଛମାନେ ଆଉ ସାନ ମାଛଙ୍କୁ କ'ଣ କହିଥିବେ? କ'ଣ କହିଥିବେ କି ବଡ଼ ମାଛମାନେ ସାନ ମାଛଙ୍କୁ? ଆରେ, ଏଇଟା କିଏ ପଶିଗଲା କହୁଥିବେ ନା, ଏଇଟା ଗୋଟେ କିଏ ପଶିଗଲା ଆମ ପାଣି ଭିତରେ, ସେମିତି କହିଥିବେ ନା। ହଉ, କହିଲ, ଛବି ଦେଖି କହିବା। ଆଚ୍ଛା କହିଲ, କିଏ ବଡ଼ କିଏ ସାନ? ଏମାନଙ୍କ ଭିତରୁ ସବୁଠାରୁ ବଡ଼ କିଏ?
ଛେଳି।
ଛେଳି। ତାପରେ ଏମାନଙ୍କ ଏ ଭିତରୁ ସବୁଠାରୁ ସାନ କିଏ?
ମୂଷା।
ମୂଷା ହେଉଛି ସବୁଠାରୁ ସାନ, ଆଉ ଛେଳି ହେଉଛି ସବୁଠାରୁ ବଡ଼। ବହୁତ ବଢ଼ିଆ। ଏଠି ଦେଖିଲ, କିଏ ବସିଛି?
ବେଙ୍ଗ।
ବେଙ୍ଗ ବସିଛି। ସାରୁ ବୁଦା ମୂଳେ କିଏ ବସିଛି?
ବେଙ୍ଗ।
ଆଉ ଝିପି ଝିପି କ'ଣ ହଉଛି?
ବର୍ଷା।
ବର୍ଷା ହଉଛି। ବେଙ୍ଗ କିପରି ଶବ୍ଦ କରେ?
କେଁ କଟର କେଁ କଟର।
କେଁ କଟର କେଁ କଟର କରୁଥାଏ। ହଉ, ତ ଆମେ ବହିର ଅଭ୍ୟାସ କାର୍ଯ୍ୟ ଦେଖିଲେ। ତ ଏହି ଅଭ୍ୟାସ କାର୍ଯ୍ୟକୁ ଆମେ ଆମର ଏଇ ବହିରେ କରିଦେବା, ତା ସହିତ ଗପକୁ ମଧ୍ୟ ମନ ଦେଇକି ପଢ଼ିବା। ଠିକ୍ ଅଛି ନା ଭାଇ ଭଉଣୀ?
ହଁ।
ହଉ, ସମସ୍ତଙ୍କୁ ଧନ୍ୟବାଦ।